ଆଜି ତୂରୀଧ୍ୱନି ପର୍ବର ପବିତ୍ର ସଭା।
날이 되겠습니다.
ତୂରୀଧ୍ୱନି ଦ୍ୱାରା
소리를 통해서 전
ମୁଁ ଆଶା କରେ ଯେ ଏହି ଅନୁଗ୍ରହର ପର୍ବରେ ଜଗତର ସମସ୍ତ ଲୋକ ଅନୁତାପ କରିବେ ଏବଂ ପିତା ଓ ମାତାଙ୍କ ନିକଟକୁ ଫେରିବେ, ଯେ ଆତ୍ମା ଓ କନ୍ୟା ଅଟନ୍ତି।
다 성령과 또 나팔절이 또 되었으면 좋겠습니다.
ତୂରୀଧ୍ୱନିର ପର୍ବ 3500 ବର୍ଷ ପୂର୍ବେ ମୋଶାଙ୍କ ସମୟରୁ ଜାଣିହେବ,
올라가게 되면
ଯେତେବେଳେ ପରମେଶ୍ୱର ମୋଶାଙ୍କୁ ସିନୟ ପର୍ବତକୁ ଆସି 10 ଆଜ୍ଞାର ଦ୍ୱିତୀୟ ପ୍ରସ୍ତର ଫଳକ ପ୍ରାପ୍ତ କରିବାକୁ ଆଜ୍ଞା ଦେଲେ।
받으러 올라오라는 지시를 내렸습니다.
ପବିତ୍ର କ୍ୟାଲେଣ୍ଡର ଅନୁଯାୟୀ ଷଷ୍ଠ ମାସର ପ୍ରଥମ ଦିନରେ ମୋଶା 10 ଆଜ୍ଞା ପ୍ରାପ୍ତ କରିବା ପାଇଁ ଦ୍ୱିତୀୟ ଥର ସିନୟ ପର୍ବତକୁ ଗଲେ। ସେ 40 ଦିନ ପର୍ଯ୍ୟନ୍ତ ଉପବାସ କଲେ ଏବଂ 10 ଆଜ୍ଞାର ଦୁଇ ପ୍ରସ୍ତର ଫଳକ ସହିତ ତଳକୁ ଓହ୍ଲାଇ ଆସିଲେ।
날이
ସେହି ଦିନ ପ୍ରାୟଶ୍ଚିତ୍ତର ଦିନ ଥିଲା।
성력 7월 10일이 되겠는데요.
ପବିତ୍ର କ୍ୟାଲେଣ୍ଡର ଅନୁଯାୟୀ ସପ୍ତମ ମାସର ଦଶମ ଦିନରେ ମୋଶା ପରମେଶ୍ୱରଙ୍କ ଅନୁଗ୍ରହର ଆଶୀର୍ବାଦ ସହିତ ତଳକୁ ଓହ୍ଲାଇ ଆସିଲେ ଏବଂ ଇସ୍ରାଏଲମାନେ ଅତୀତରେ କରିଥିବା ସମସ୍ତ ପାପରୁ କ୍ଷମା ପାଇଲେ। ସେହି ଦିନକୁ ସ୍ମରଣ କରିବା ପାଇଁ ପରମେଶ୍ୱର ସେମାନଙ୍କୁ ପବିତ୍ର କ୍ୟାଲେଣ୍ଡର ଅନୁଯାୟୀ
하기 위해서
ସପ୍ତମ ମାସର ପ୍ରଥମ ଦିନରେ ତୂରୀଧ୍ୱନି କରିବାକୁ ଏବଂ ପ୍ରାୟଶ୍ଚିତ୍ତ ଦିନର ପ୍ରସ୍ତୁତ କରିବାକୁ ଆଜ୍ଞା ଦେଲେ।
나팔을 불어서 그랬던
ସେହିଦିନ ତୂରୀଧ୍ୱନିର ପର୍ବ ଥିଲା।
가 되겠습니다. 그래서
ଆଜି ପବିତ୍ର କ୍ୟାଲେଣ୍ଡର ଅନୁଯାୟୀ ସପ୍ତମ ମାସର ପ୍ରଥମ ଦିନ।
전국 전 세계
ଏହି ପର୍ବର ପବିତ୍ର ଆରାଧନା ସାରା ଦୁନିଆରେ ପାଳନ କରାଯାଉଅଛି।
거룩한 거행되는 가운데 있습니다. 하늘 아버지
ଏହି ସମୟରେ ମୁଁ ପୁଣି ଥରେ ପ୍ରାର୍ଥନା କରେ ଯେ ଏହି ପର୍ବ ମାଧ୍ୟମରେ ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତା ସାରା ଦୁନିଆରେ ସିୟୋନର ସମସ୍ତ ସନ୍ତାନମାନଙ୍କ ଉପରେ ଅନୁତାପର ପ୍ରଚୁର ଆଶୀର୍ବାଦ ଏବଂ ସ୍ୱର୍ଗରୁ ପବିତ୍ର ଆତ୍ମାଙ୍କ ଶକ୍ତି ଅବତରଣ କରିବେ, ଯାହାଦ୍ୱାରା ଆମେ ଶମିରୋଣ ଏବଂ ପୃଥିବୀର ପ୍ରାନ୍ତରୁ ସମସ୍ତ ଲୋକମାନଙ୍କୁ ଅନୁତାପକୁ ଆଗେଇ ନେଇପାରିବା।
전국과 전 사마리아 땅 세계인들을 다 신령한 성령 나려 주실 드립니다.
ଆଜି ଆସନ୍ତୁ ଆମେ ଲେବୀୟ ପୁସ୍ତକ ଅଧ୍ୟାୟ 23ରେ ତୂରୀଧ୍ୱନିର ପର୍ବ ବିଷୟରେ ସତ୍ୟର ବାକ୍ୟଗୁଡ଼ିକୁ ଦେଖିବା।
장에서 한번 찾아보도록 하겠습니다.
ଆସନ୍ତୁ ଆମେ ଲେବୀୟ ପୁସ୍ତକ ଅଧ୍ୟାୟ 23 ପଦ 24 ଉପରେ ଏକ ନଜର ପକାଇବା।
같이 보겠습니다.
ତୁମ୍ଭେ ଇସ୍ରାଏଲ ସନ୍ତାନଗଣଙ୍କୁ କୁହ, ସପ୍ତମ ମାସରେ ମାସର ପ୍ରଥମ ଦିନରେ ତୁମ୍ଭମାନଙ୍କର ମହାବିଶ୍ରାମ, ଅର୍ଥାତ୍ ତୂରୀଧ୍ୱନି ଦ୍ୱାରା ସ୍ମରଣାର୍ଥକ ପବିତ୍ର ସଭା ହେବ।
곧 그달 해라 하였습니다.
ପରମେଶ୍ୱର ତୂରୀଧ୍ୱନି ପର୍ବର ସ୍ଥାପନା କଲେ, ଯାହାଦ୍ୱାରା ପ୍ରତିବର୍ଷ ଇସ୍ରାଏଲମାନେ ସପ୍ତମ ମାସର ଦଶମ ଦିନରେ 10 ଆଜ୍ଞା ସହିତ ମୋଶାଙ୍କ ଦ୍ୱିତୀୟ ଥର ଆସିବାର ଦିନକୁ ସ୍ମରଣ କରିପାରିବେ।
그 이유는 계명을 받아 또 기억하게 하기 위해서
ତେଣୁ ସପ୍ତମ ମାସର ପ୍ରଥମ ଦିନରେ ସେମାନେ ଅନୁତାପର ତୂରୀଧ୍ୱନି କଲେ ଏବଂ ସମସ୍ତ ଇସ୍ରାଏଲକୁ କହିଲେ, ଏବେଠାରୁ 10 ଦିନ ପରେ ପରମେଶ୍ୱରଙ୍କଠାରୁ ମୁକ୍ତିର ଚମତ୍କାର ଅନୁଗ୍ରହ ତୁମ୍ଭମାନଙ୍କୁ ଦିଆଯିବ।
7월 허락된 1년 동안 지었던 모든
ତୁମ୍ଭେମାନେ ବର୍ଷ ସାରା କରିଥିବା ସମସ୍ତ ପାପ ଏବଂ ଅପରାଧକୁ ପରମେଶ୍ୱରଙ୍କ ନିକଟରେ ସ୍ୱୀକାର କର।
같이 고하시오. 그 나팔을 불었던 것이죠. 나팔에
ଅନେକ ପ୍ରକାରର ତୁରୀ ଅଛି ଏବଂ ପ୍ରତ୍ୟେକ ତୂରୀଧ୍ୱନିର ଭିନ୍ନ ଏକ ଅର୍ଥ ରହିପାରେ।
여러 가지 그 뜻이 있겠습니다만
ତୂରୀଧ୍ୱନି ପର୍ବରେ ବଜାଯାଉଥିବା ତୂରୀଧ୍ୱନିର ଅର୍ଥ ସମସ୍ତ ଇସ୍ରାଏଲକୁ ଅନୁତାପ କରିବାକୁ ଅନୁରୋଧ କରିବା।
온 이스라엘 볼 수 있겠습니다.
ତେଣୁ ଆମ ପାଇଁ ଅନୁତାପ କରିବା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆମେ ଆମ ସହିତ ଦୁନିଆର ସମସ୍ତ ଲୋକଙ୍କୁ ଅନୁତାପ କରାଇବାକୁ ଆମର ତୂରୀଧ୍ୱନିର ସ୍ୱର ଏବଂ ଚିତ୍କାର କରିବାକୁ ଚେଷ୍ଟା କରିବା ଉଚିତ, ଯାହାଦ୍ୱାରା ସେମାନେ ମଧ୍ୟ ପରମେଶ୍ୱରଙ୍କ ନିକଟକୁ ଫେରିପାରିବେ।
중요하지만
ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 4କୁ ଯିବା।
말씀 넘어가 보도록 합시다.
ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 4 ପଦ 17 ଉପରେ ଏକ ନଜର ପକାଇବା।
오늘은
ଆଜି ଆସନ୍ତୁ ଆମେ ଦେଖିବା ଯେ ଅନୁତାପ ବିଷୟରେ ବାଇବେଲ କ'ଣ କହେ।
여러분과 더불어서 성경의 내용을 살펴보도록 하겠습니다.
ମାଥିଉ ଅଧ୍ୟାୟ 4 ପଦ 17।
17절의 말씀 보시면
ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ।
하시더라 하였습니다.
ଯୀଶୁ ପାପୀମାନଙ୍କୁ ଅନୁତାପ କରିବାକୁ ଅନୁରୋଧ କଲେ, କାରଣ ସ୍ୱର୍ଗରାଜ୍ୟ ଅତି ନିକଟତର।
가까웠기 때문에
ତାଙ୍କର ବାର୍ତ୍ତାର ଅର୍ଥ ଯେ ଯଦି ଆମେ ଅନୁତାପ କରିବା ନାହିଁ, ତେବେ ଆମେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଯଦି ତୁମ୍ଭେମାନେ ସମ୍ପୂର୍ଣ୍ଣ ରୂପେ ଅନୁତାପ କର ନାହିଁ, ତେବେ ତୁମ୍ଭେମାନେ ସ୍ୱର୍ଗରେ ପ୍ରବେଶ କରିପାରିବ ନାହିଁ। ତେଣୁ ତୁମ୍ଭମାନଙ୍କୁ ଅନୁତାପ କରିବା ଉଚିତ।
없다는 것은 곧 다시
ଯୀଶୁଙ୍କ ବାର୍ତ୍ତାରେ ତାଙ୍କର ହତାଶ କ୍ରନ୍ଦନ ମଧ୍ୟ ରହିଛି, ଯେ ସ୍ୱର୍ଗକୁ ଯିବାରେ ସକ୍ଷମ ନ ହେବାର ଅର୍ଥ ଆମେ ନର୍କକୁ ଯିବା ପାଇଁ ସ୍ଥିର ହୋଇଯିବା।
될 것이요 하는 보이지 않는 예측이 포함이 되어 있습니다.
ତେଣୁ ଯୀଶୁ କହିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ।
그래서 회개하라, 천국이 가까이 지금 그 시대를 가만히 돌이켜보게 되면 성경에 예언되어 있는 모든 재앙들이 다 쏟아지고 있습니다.
ଯେତେବେଳେ ଆମେ ଯେଉଁ ଯୁଗରେ ବାସ କରୁ ସେ ବିଷୟରେ ଚିନ୍ତା କରିବା, ତେବେ ବାଇବେଲରେ ଭବିଷ୍ୟବାଣୀ କରାଯାଇଥିବା ସମସ୍ତ ବିପତ୍ତି ଆମ୍ଭମାନଙ୍କ ଉପରେ ପଡ଼ୁଅଛି। ସେଥିପାଇଁ ଏହା ମାଥିଉ ଅଧ୍ୟାୟ 4 ପଦ 17ରେ ଲେଖାଅଛି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ।
그래서 마태복음 4장 17절에도 회개하라, 천국이 가까워지고 있다.
ସ୍ୱର୍ଗରାଜ୍ୟ ପାଖେଇ ଆସୁଛି।
천국이 가까워지고 있다면 앞으로는 하나님께서 천국 갈 자들은 천국으로 보내시고 또 지옥 갈 자들은 지옥의 판결을 내리실 때가 있다는
ଯେହେତୁ ପରମେଶ୍ୱରଙ୍କ ବିଚାର ଦିନ ପାଖେଇ ଆସୁଛି, ଯେତେବେଳେ ସେ ସ୍ୱର୍ଗକୁ ଯାଉଥିବା ଲୋକଙ୍କୁ ନର୍କକୁ ଯାଉଥିବା ଲୋକଙ୍କଠାରୁ ଅଲଗା କରନ୍ତି, ତେବେ ଆମେ ଅଧିକ ସଜାଗ ରହିବା ଏବଂ ଅନୁତାପ ଉପରେ ଧ୍ୟାନ ଦେବା ଉଚିତ।
더욱더 정신을 차리고 회개에 집중하라고 했습니다. 에스겔 18장 30절의 말씀 보도록 하겠습니다.
ଆସନ୍ତୁ ଆମେ ଯିହିଜିକଲ ଅଧ୍ୟାୟ 18 ପଦ 30କୁ ଯିବା।
18장 30절의 말씀 보시면 나 주 여호와가 말하노라, 이스라엘 족속아, 내가 너희 각 사람의 행한 대로 구문할지니 너희가 돌이켜 회개하고 모든 죄에서 떠날지어다.
ଅଧ୍ୟାୟ 18 ପଦ 30। ଏଥିପାଇଁ ହେ Israel ବଂଶ, ଆମ୍ଭେ ତୁମ୍ଭମାନଙ୍କର ପ୍ରତ୍ୟେକକୁ ତାହାର ଆଚାର ବ୍ୟବହାରାନୁସାରେ ବିଚାର କରିବା। ତୁମ୍ଭେମାନେ ଫେର, ଆପଣାମାନଙ୍କର ସମସ୍ତ ଅପରାଧରୁ ବିମୁଖ ହୁଅ, ତହିଁରେ ଅଧର୍ମ ତୁମ୍ଭମାନଙ୍କର ବିନାଶଜନକ ନୋହିବ।
그리한즉 죄악이 너희를 패망케 아니하리라 하였습니다.
ପରମେଶ୍ୱର କୁହନ୍ତି, ଅନୁତାପ କର ଏବଂ ଆପଣା ସମସ୍ତ ଅପରାଧ ଛାଡ଼ିଦିଅ।
하나님께서는 너희는 돌이켜 회개하고 모든 죄에서 떠나라 하고 했습니다. 모든 죄에서 떠나는 것이 회개라는 의미가 되겠습니다.
ଅନୁତାପର ଅର୍ଥ ହେଉଛି ଆମର ସମସ୍ତ ପାପ ତ୍ୟାଗ କରିବା।
이 세상에서 지은 죄, 항상에서 지은 죄, 모든 죄에서 하나님의 그 가르침 안으로 쉽게 말하면 다 돌아와야 된다는 뜻 아니겠습니까?
କଣ ଏହାର ଅର୍ଥ ଏହା ନୁହେଁ ଯେ ଆମେ ସମସ୍ତେ ପରମେଶ୍ୱରଙ୍କ ଶିକ୍ଷାକୁ ପାଳନ କରିବା ଏବଂ ଏହି ଜଗତ ଏବଂ ସ୍ୱର୍ଗରେ କରିଥିବା ସମସ୍ତ ପାପ ତ୍ୟାଗ କରି ପରମେଶ୍ୱରଙ୍କ ନିକଟକୁ ଫେରିବା ଉଚିତ?
예. 돌이켜서 회개하고 모든 죄에서 떠나지어다.
ପରମେଶ୍ୱର କୁହନ୍ତି, ଅନୁତାପ କର ଏବଂ ଆପଣା ସମସ୍ତ ଅପରାଧ ଛାଡ଼ିଦିଅ, ତାହେଲେ ତୁମ୍ଭମାନଙ୍କର ଅଧର୍ମ ତୁମ୍ଭମାନଙ୍କର ବିଘ୍ନର କାରଣ ହେବ ନାହିଁ।
그리한즉 죄악이 너희를 패망케 아니할 것이라고 했습니다. 그렇지 않으면 너희의 그 죄악된 그 행위로 말미암아서 영원 세세토록 타는 불못에서 세세토록 고난 가운데 거할 수밖에 없을 것이다.
ଅନ୍ୟଥା ଆପଣା ପାପ ହେତୁ ତୁମ୍ଭେ ଅଗ୍ନି ଓ ଗନ୍ଧକର ହ୍ରଦରେ ଯୁଗେ ଯୁଗେ ଯନ୍ତ୍ରଣା ଭୋଗିବ।
여러분, 지금은 성경에 기록되어 있는 모든 말씀들이 비현실적인 것 같고 직접적으로 느껴지지 않고 와닿지 않는 것 같을지 모르겠습니다만 이런 어떤 문제들도 이제 조만간에 순식간에 다 일어날 수 있는 부분들입니다.
ଭାଇ ଓ ଭଉଣୀମାନେ, ଏହି ସମୟରେ ବାଇବେଲରେ ଲିପିବଦ୍ଧ ହୋଇଥିବା ଏହି ସମସ୍ତ ବାକ୍ୟ ଅବାସ୍ତବ ଏବଂ ବୁଝାମଣା ପରି ମନେହୁଏ ଏବଂ ଆପଣ ସେଗୁଡ଼ିକୁ ଗମ୍ଭୀରତାର ସହ ନେଇପାରିବେ ନାହିଁ। କିନ୍ତୁ ଏହି ସମସ୍ତ ବାକ୍ୟ ପୂରଣ ହେବ ଏବଂ ଏକ ମୁହୂର୍ତ୍ତରେ ଘଟିବ।
천국은 많이 가까워졌습니다.
ସ୍ୱର୍ଗରାଜ୍ୟ ଅତି ନିକଟବର୍ତ୍ତୀ। ଆମେ ସ୍ୱର୍ଗରାଜ୍ୟର ପ୍ରସ୍ତୁତି ଏବଂ ଅନୁତାପ କରି ଆମ୍ଭମାନଙ୍କ ସ୍ୱର୍ଗୀୟ ପିତାଙ୍କ ଆଗମନକୁ ଅପେକ୍ଷା କରିବା ଉଚିତ ନୁହେଁ କି?
회개하면서 천국을 예비하고 준비하고 아버지 오심을 기다릴 줄 아는 우리가 되어야 되지 않겠습니까? 예, 그렇다면 여기에서 지금 회개하고 모든 죄에서 떠나라고 했는데 그렇지 아니하는 입장 가운데 있다라고 한다면 어찌 되는지 시편 7편을 보도록
ବର୍ତ୍ତମାନ ଆସନ୍ତୁ ଆମେ ଏହା ଦେଖିବା ପାଇଁ ଗୀତ ସଂହିତା ଅଧ୍ୟାୟ 7କୁ ଯିବା ଯେ ଯଦି ଆମେ ଅନୁତାପ କରିବା ନାହିଁ ତେବେ କ'ଣ ହୁଏ, ଯେତେବେଳେ ପରମେଶ୍ୱର କୁହନ୍ତି, ଅନୁତାପ କର ଏବଂ ଆପଣା ସମସ୍ତ ଅପରାଧ ଛାଡ଼ିଦିଅ। ଆସନ୍ତୁ ଆମେ ଗୀତ ସଂହିତା ଅଧ୍ୟାୟ 7 ପଦ 12 ଉପରେ ଏକ ନଜର ପକାଇବା।
시편 7편 12절의 말씀 한번
ଗୀତ ସଂହିତା ଅଧ୍ୟାୟ 7 ପଦ 12।
시편 7편 12절의 말씀 보시면 사람이 회개치 아니하면 저가 그 칼을 갈으시니 그 활을 이미 준비하여 예비하셨도다.
ଯେବେ କୌଣସି ମନୁଷ୍ୟ ନ ଫେରିବ, ତେବେ ସେ ଆପଣା ଖଡ଼ଗ ଶାଣିତ କରିବେ। ସେ ଆପଣା ଧନୁ ନୁଆଇଁ ପ୍ରସ୍ତୁତ କରିଅଛନ୍ତି।
그가 그에게도 또한 예비하시며 그 만든 살은 화전이라.
ସେ ମଧ୍ୟ ତାହା ପାଇଁ ମୃତ୍ୟୁର ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ କରିଅଛନ୍ତି। ସେ ଆପଣା ତୀର ସବୁ ଅଗ୍ନିର ତୀର କରିଅଛନ୍ତି।
악인이 죄악을 해산하며 잔해를 틈타여 비유를 나누도다.
ଦେଖ, ସେ ଅଧର୍ମରୂପ ପ୍ରସବ ବେଦନାର ଆକ୍ରାନ୍ତ ହେଉଅଛି। ହଁ, ସେ ଅନିଷ୍ଟ ଗର୍ଭରେ ଧାରଣ କରି ମିଥ୍ୟା ପ୍ରସବ କଲା।
그가 음부구리를 감당하여 죄가 만든 함정에 빠졌도다.
ସେ କୋପ ଖଡ଼ି ଗଭୀର କରିଅଛି, ପୁଣି ସେ ଆପଣା ଚୋରା ଗର୍ତ୍ତରେ ପଡ଼ିଅଛି।
그 잔해는 자기 머리로 돌아오고 그 파업은 자기 정수리에 내릴 것이다.
ତାହାର ଉପଦ୍ରବ ତାହାର ନିଜ ମସ୍ତକରେ ବର୍ତ୍ତିବ ଓ ତାହାର ଦୌରାତ୍ମ୍ୟ ତାହାର ନିଜ ମୁଣ୍ଡରେ ପଡ଼ିବ।
내가 여호와의 의를 따라 감사하며 지극히 높으신 여호와의 이름으로 찬양하리로다.
ମୁଁ ସଦାପ୍ରଭୁଙ୍କର ଧାର୍ମିକତାନୁସାରେ ତାହାଙ୍କର ଧନ୍ୟବାଦ କରିବି ଓ ସର୍ବୋପରିସ୍ଥ ସଦାପ୍ରଭୁଙ୍କ ନାମରେ ପ୍ରଶଂସା ଗାନ କରିବି।
사람이 회개치 아니하면 하나님께서 칼을 갈고 계신다.
ବାଇବେଲ କୁହେ, ଯେବେ କୌଣସି ମନୁଷ୍ୟ ନ ଫେରିବ, ତେବେ ପରମେଶ୍ୱର ଆପଣା ଖଡ଼ଗ ଶାଣିତ କରିବେ।
하늘에서 이미 우리는 용서받지 못할 그런 죄를 범하고 이 지상 세계로 쫓겨내려온 범죄한 영혼들입니다.
ଆମେ ପାପୀ, ଯେଉଁମାନେ ସ୍ୱର୍ଗରେ କ୍ଷମାହୀନ ପାପ କରିସାରିଛନ୍ତି ଏବଂ ପୃଥିବୀକୁ ନିକ୍ଷେପ ହୋଇଛନ୍ତି। ଯଦି କ୍ଷମାହୀନ ପାପ କରିବା ପରେ ଯେଉଁମାନେ ଏହି ପୃଥିବୀରେ ନିକ୍ଷେପ ହୋଇଥିଲେ, ସେମାନେ ପାପ କରିବା ଜାରି ରଖନ୍ତି ଏବଂ ଏହି ପୃଥିବୀରେ ବିଦ୍ରୋହର ପାପପୂର୍ଣ୍ଣ ଜୀବନଯାପନ କରନ୍ତି, ତେବେ ସେମାନଙ୍କୁ ମୁକ୍ତ କରିବାର ଅନ୍ୟ କୌଣସି ପଥ ନାହିଁ।
그렇다면 용서받지 못할 어떤 죄를 저지르고 이 땅까지 내려온 사람들이 이 땅에서 또 죄를 저지르고 패역한 생활을 걸어가게 된다면 더 이상의 어떤 구제 방법이 없습니다. 이 지구 도피성은 회개할 수 있는 마지막 장소입니다.
ପୃଥିବୀ ଏକ ଆତ୍ମିକ ଆଶ୍ରୟ ନଗର। ତାହା ଶେଷ ସ୍ଥାନ ଯେଉଁଠାରେ ଆମେ ଅନୁତାପ କରିପାରିବା।
우리의 삶을 이런 어떤 회개를 할 수 있게 하나님께서 주셨기 때문에 회개가 이루어지지 않는다면 하나님께서 칼을 갈고 계신다고 했습니다.
ଯେହେତୁ ପରମେଶ୍ୱର ଆମକୁ ଏହି ପୃଥିବୀରେ ରଖିଛନ୍ତି ଯାହାଦ୍ୱାରା ଆମେ ଅନୁତାପର ଜୀବନଯାପନ କରିପାରିବା, କିନ୍ତୁ ଯଦି ଆମେ ଅନୁତାପ କରିବା ନାହିଁ, ତେବେ ପରମେଶ୍ୱର ଆପଣା ଖଡ଼ଗ ଶାଣିତ କରିବେ। ଏହାପରେ ଆଉ କୌଣସି ସୁଯୋଗ ମିଳିବ ନାହିଁ।
그 다음은 이제 다른 것이 없습니다.
ଯେଉଁମାନେ କେବଳ ନିଜ ପାପ ପାଇଁ ଅନୁତାପ କରନ୍ତି ନାହିଁ, ସେମାନଙ୍କୁ କେବଳ ଦଣ୍ଡ ଅପେକ୍ଷା କରେ।
고통과 절망과 절규와 세세토록 타는 그 불못의 어떤 고난 외에는 그 죄에 대한 다른 대가가 존재할 수가 없는 것입니다.
ଅଗ୍ନିହ୍ରଦରେ ଯନ୍ତ୍ରଣା, ନିରାଶା, ଚିତ୍କାର ଏବଂ କଷ୍ଟ ଯାହା ସବୁଦିନ ପାଇଁ ଜଡ଼ି ରହେ।
그 죄를 사면시켜 주시기 위해서 하나님께서 이 땅까지 친히 오셨습니다.
ଆମ୍ଭମାନଙ୍କ ପାପ କ୍ଷମା କରିବାକୁ ପରମେଶ୍ୱର ନିଜେ ଏହି ପୃଥିବୀକୁ ଆସିଲେ, କ୍ରୁଶର ବଳିଦାନ ସହ୍ୟ କଲେ ଏବଂ ଲୋକମାନେ ତାଙ୍କୁ ପରିହାସ କଲେ।
십자가의 희생도, 인간의 조롱도, 십자가에 매달리시는 아픔도 창으로 찔리시는
ସେ କ୍ରୁଶବିଦ୍ଧ ହେବାର ଯନ୍ତ୍ରଣା ଏବଂ ବର୍ଚ୍ଛା ଦ୍ୱାରା ବିଦ୍ଧ ହେବାର ଯନ୍ତ୍ରଣା ସହ୍ୟ କଲେ। ସେ ଆମକୁ ତାଙ୍କ ସନ୍ତାନମାନଙ୍କୁ ଏକ ଶେଷ ସୁଯୋଗ ଦେଲେ।
우리 자녀들에게 마지막 기회를 주신 것입니다.
କିନ୍ତୁ ଯଦି ଆମେ ପରମେଶ୍ୱରଙ୍କ ଅନୁଗ୍ରହରୁ ବିମୁଖ ହୋଇ ଆମକୁ ଦିଆଯାଇଥିବା ଆଶୀର୍ବାଦ ତ୍ୟାଗ କରିବା, ତେବେ ଆମ୍ଭମାନଙ୍କ ଜୀବନ ଖୁସି ହେବ କି?
그 은혜 가운데서 멀어져 버리고 그 주신 축복을 저버리게 되는 그런 삶이 얼마나 행복하겠습니까? 그 삶이 기쁨이 있고 얼마나 기쁘겠습니까?
ଏପରି ଜୀବନ ବାସ୍ତବରେ ଖୁସି ହୋଇପାରେ କି?
잠시 잠깐의 그 고통을 잠시 잠깐의 그 기다림과 인내심이 없어서 하나님께서 예비하신 영원한 그 평화의 잔치에, 영광의 그 잔치에 참여 못하는 그런 어리석음을 범해서는 안 되겠습니다.
ଧୈର୍ଯ୍ୟର ସହିତ କ୍ଷଣିକ ଯନ୍ତ୍ରଣା ସହ୍ୟ ନ କରିବା ହେତୁ ଆମେ ଏପରି ମୂର୍ଖ କାର୍ଯ୍ୟ କରିବା ଉଚିତ ନୁହେଁ। ଫଳସ୍ୱରୂପ ଆମେ ଗୌରବର ଭୋଜରେ, ଅନନ୍ତ ଶାନ୍ତିର ଭୋଜରେ ଅଂଶଗ୍ରହଣ କରିପାରିବା ନାହିଁ, ଯାହା ପରମେଶ୍ୱର ଆମ ପାଇଁ ପ୍ରସ୍ତୁତ କରିଛନ୍ତି।
오늘 이 나팔의 의미는
ଆଜି ତୂରୀଧ୍ୱନିର ଅର୍ଥ ହେଉଛି ଅନୁତାପ। ଆଜି ତୂରୀଧ୍ୱନିର ପର୍ବ, ଯେତେବେଳେ ଆମେ ମନ ପରିବର୍ତ୍ତନ କର କହିବା ପାଇଁ ତୂରୀଧ୍ୱନି କରିଥାଉ।
회개하라는 나팔이 부는 나팔절이 되겠습니다. 이 나팔절을 통해서 우리만이 아닌 전국과 전 세계 모든 죄인들이 다 회개할 수 있도록 하나님께서도 회개할 수 있는 진리를 이 땅에 선포해 주셨습니다.
ଏହି ତୂରୀଧ୍ୱନି ପର୍ବ ମାଧ୍ୟମରେ ପରମେଶ୍ୱର ଏହି ପୃଥିବୀରେ ଅନୁତାପର ସତ୍ୟ ଘୋଷଣା କରିଛନ୍ତି, ଯାହାଦ୍ୱାରା ଦୁନିଆର ସମସ୍ତ ଲୋକ ଆମ ସହିତ ଏକତ୍ର ଅନୁତାପ କରିପାରିବେ।
우리 한번 누가복음 5장의 말씀,
ଆସନ୍ତୁ ଆମେ ଲୂକ ଅଧ୍ୟାୟ 5ରେ ଲିଖିତ ବାକ୍ୟଗୁଡ଼ିକ ସହିତ ଜାରି ରଖିବା। ଆସନ୍ତୁ ଆମେ ଲୂକ ଅଧ୍ୟାୟ 5 ପଦ 32କୁ ଯିବା।
누가복음 5장 32절의 말씀 함께 보겠습니다.
ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, କିନ୍ତୁ ମନ ପରିବର୍ତ୍ତନ ନିମନ୍ତେ ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଅଛି।
내가 의인을 부르러 온 것이 아니요 죄인을 불러 회개시키러 왔노라 하셨습니다. 이 세상에 있는 사람들은 모두가 다 죄인입니다.
ପୃଥିବୀରେ ବାସ କରୁଥିବା ସମସ୍ତ ଲୋକ ପାପୀ ଅଟନ୍ତି।
육체를 입으신 하나님 외에는
ଦେହବନ୍ତ ପରମେଶ୍ୱରଙ୍କ ବ୍ୟତୀତ ଆମେ ସମସ୍ତେ ପାପୀ ଅଟୁ।
모두가 다 죄인들입니다. 그래서 하나님께서는 죄인들을 통해서 회개시키러 오신 것이 이 땅에 오신 이유이기도 합니다.
ସେଥିପାଇଁ ପରମେଶ୍ୱର ପାପୀମାନଙ୍କୁ ଆହ୍ୱାନ କରିବାକୁ ଏବଂ ସେମାନଙ୍କୁ ଅନୁତାପରେ ନେତୃତ୍ୱ କରିବାକୁ ଆସିଲେ।
근데 그 마지막 하나님의 은혜를 거절해버리고 받아들이지 않고 저버리게 된다면 우리는 다른 방법도 다른 길이 없습니다.
କିନ୍ତୁ ଯଦି ଆମେ ପରମେଶ୍ୱରଙ୍କ ଅନ୍ତିମ ଅନୁଗ୍ରହକୁ ଅସ୍ୱୀକାର କରିବା କିମ୍ବା ପରମେଶ୍ୱରଙ୍କ ଅନ୍ତିମ ଅନୁଗ୍ରହକୁ ପରିତ୍ୟାଗ କରିବା, ତେବେ ଉଦ୍ଧାର ହେବାର ଅନ୍ୟ କୌଣସି ଉପାୟ ନାହିଁ।
여러분과 저에게 있어서 마지막 은혜라는 것을 명심하셔서 이 세상에서는 하나님의 거룩하신 뜻을 따라서 함께 회개하는 우리 자신을 돌아보고 우리 마음가짐과 천국에 대한 소망과 하나님에 대한 신앙을 되살려서
ଏହାକୁ ଧ୍ୟାନରେ ରଖି ଯେ ଏହା ଆପଣଙ୍କ ଏବଂ ମୋ ପାଇଁ ପରମେଶ୍ୱରଙ୍କ ଅନ୍ତିମ ଅନୁଗ୍ରହ, ଆସନ୍ତୁ ଆମେ ପରମେଶ୍ୱରଙ୍କ ପବିତ୍ର ଇଚ୍ଛା ଅନୁଯାୟୀ ଏହି ପୃଥିବୀରେ ଏକତ୍ର ଅନୁତାପର ଜୀବନ ବିତାଇବା। ଆସନ୍ତୁ ଆମେ ନିଜ ବିଷୟରେ ଚିନ୍ତା କରିବା ଏବଂ ଆମର ମାନସିକତା, ସ୍ୱର୍ଗର ଆଶା ଏବଂ ପରମେଶ୍ୱରଙ୍କ ଉପରେ ଆମର ଗଭୀର ବିଶ୍ୱାସକୁ ସତେଜ କରିବା। ଏହା କରିବା ଦ୍ୱାରା ମୁଁ ଆପଣଙ୍କୁ ସ୍ୱର୍ଗର ଅନନ୍ତ ରାଜ୍ୟ ଆଡ଼କୁ ଆପଣା ସମସ୍ତ ହୃଦୟ ସହିତ ଅଧିକ ପରିଶ୍ରମ କରିବାକୁ କହୁଅଛି।
영원한 그 천국을 향해 더욱더 마음 쓰시고 노력해 주시기 바랍니다.
ତେବେ ଆସନ୍ତୁ ଆମେ ମାର୍କ ଅଧ୍ୟାୟ 1 ମାଧ୍ୟମରେ ଦେଖିବା ଯେ ସେହି ସତ୍ୟ ଯାହା ପରମେଶ୍ୱର ପୃଥିବୀକୁ ଆମ୍ଭମାନଙ୍କ ନେତୃତ୍ୱ ଅନୁତାପରେ କରିବା ପାଇଁ ଆଣିଥିଲେ, ତାହା ନୂତନ ନିୟମର ସତ୍ୟ ଥିଲା।
자, 그렇다면 회개하게 하기 위해서 하나님께서 이 땅에 가지고 오신 진리가 새 언약의 진리였다는 것을 마가복음 1장을 통해서 함께 살펴보도록 하겠습니다.
ଆସନ୍ତୁ ଆମେ ମାର୍କ ଅଧ୍ୟାୟ 1 ପଦ 15କୁ ଯିବା।
마가복음 1장 15절.
ମାର୍କ ଅଧ୍ୟାୟ 1 ପଦ 15।
마가복음 1장 15절의 말씀 보시면 가라사대 때가 찼고 하나님의 나라가 가까웠으니 회개하고 어떻게 하라고 했습니까?
କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନ କର ଓ କ'ଣ କର? ସୁସମାଚାରରେ ବିଶ୍ୱାସ କର।
복음을 믿으라 했습니다. 회개하는 사람들은 반드시 어떤 행동들이 나와야 되느냐 하면 복음을 믿는 행동이 나와야 되겠습니다.
ଅନୁତାପକାରୀମାନଙ୍କୁ କି ପ୍ରକାର କାର୍ଯ୍ୟ କରିବା ଉଚିତ? ସେମାନେ ନିଶ୍ଚିତ ଭାବରେ ବିଶ୍ୱାସ କରିବାକୁ ଏବଂ ସୁସମାଚାରକୁ ପାଳନ କରିବା ଉଚିତ। କଲସୀ ଅଧ୍ୟାୟ 1 ପଦ ଏବଂ ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 3 ଅନୁଯାୟୀ ସୁସମାଚାର କ'ଣ?
골로새 1장과 고린도후서 3장의 말씀을 연결해서 바라볼 때 복음은 무엇이라고 했습니까?
ତାହା ହେଉଛି ନୂତନ ନିୟମ।
새 언약이죠.
ଯେଉଁମାନେ ଅନୁତାପ କରିଛନ୍ତି ସେମାନଙ୍କୁ ନୂତନ ନିୟମ ଗ୍ରହଣ କରିବା ଉଚିତ।
회개한 사람들은 새 언약을 받아들여야 됩니다.
ଆମର ପାପ କ୍ଷମା କରାଯାଉ ନାହିଁ, କାରଣ ଆମେ କିଛି ଧାର୍ମିକ କାର୍ଯ୍ୟ କରିଥାଉ।
우리가 어떤 선행을 해서 죄가 용서되는 것이 아닙니다.
ପାପର କ୍ଷମା ହେଉଛି ନୂତନ ନିୟମରେ ଥିବା ପରମେଶ୍ୱରଙ୍କ ପ୍ରତିଜ୍ଞା।
새 언약 안에는 하나님께서 약속하신 약속이 있습니다.
ପରମେଶ୍ୱର କୁହନ୍ତି, ମୁଁ ତୁମ୍ଭମାନଙ୍କର ସମସ୍ତ ପାପ ଦୂର କରିବି, ମୁଁ ତୁମ୍ଭମାନଙ୍କ ସମସ୍ତ ପାପ କ୍ଷମା କରିବି।
죄를 다 표시하겠다. 죄를 다 사해주겠다. 죄가 없어서 죄 없는 사람이 취급을 받는 것이 아니라 하나님께서 명해 주신 그 약속의 그 속에 안겨있기 때문에 누구든지 어떻게 하라고요?
ଆମେ ପାପୀହୀନ ନୁହେଁ, କାରଣ ଆମେ ନିର୍ଦ୍ଦୋଷ। କିନ୍ତୁ ଆମେ ସେହି ପ୍ରତିଜ୍ଞା ପ୍ରାପ୍ତ କରିଅଛୁ ଯାହା ପରମେଶ୍ୱର ଆମକୁ ଦେଇଛନ୍ତି। ତେଣୁ ଆମେ କ'ଣ କରିବା ଉଚିତ? ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର।
회개하고 복음을 믿어라. 그 회개했다는 산 증거가 뭡니까?
ଜୀବନ୍ତ ପ୍ରମାଣ କ'ଣ ଯେ ଆମେ ଅନୁତାପ କରିଅଛୁ?
복음을 믿고 복음의 그 길대로, 즉 새 언약을 믿고 새 언약의 길대로 행하는
ଏହା ସୁସମାଚାରରେ ବିଶ୍ୱାସ କରିବା ଏବଂ ସୁସମାଚାରର ପଥରେ ଚାଲିବା, ଅର୍ଥାତ୍ ନୂତନ ନିୟମରେ ବିଶ୍ୱାସ କରିବା ଏବଂ ନୂତନ ନିୟମର ପଥରେ ଚାଲିବା।
이와 같은 그 신앙을 우리가 이끌어가게 되도록 아버지 어머니께서는 영원한 그 하늘나라에 우리가 죄인이 아니어서 데려가는 것이 아니라 죄인이었지만 하나님께서 언약하신 그 언약을 그대로 믿고 그대로 준행하고 세상적인 삶이 아니라 세속의 삶이 아니라 새 언약 안에서의 삶을 은혜롭게 살아가게 됩니다.
ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତା ଆମକୁ ଏଥିପାଇଁ ସ୍ୱର୍ଗର ଅନନ୍ତ ରାଜ୍ୟକୁ ନେଇଯାଉନାହାନ୍ତି, କାରଣ ଆମଠାରେ କୌଣସି ପାପ ନାହିଁ। ଯଦିଓ ଆମେ ପାପୀ, କିନ୍ତୁ ପରମେଶ୍ୱର ତାଙ୍କ ପ୍ରତିଜ୍ଞା ଅର୍ଥାତ୍ ପାପ କ୍ଷମା ଅନୁଯାୟୀ ସେହି ଲୋକଙ୍କ ପାଇଁ ସବୁକିଛି ପୂରଣ କରନ୍ତି ଯେଉଁମାନେ ପରମେଶ୍ୱରଙ୍କ ନିୟମରେ ବିଶ୍ୱାସ କରନ୍ତି, ଯେପରି ତାହା ପାଳନ କରନ୍ତି ଏବଂ ସାଂସାରିକ ଜୀବନ କିମ୍ବା ଧର୍ମ ନିରପେକ୍ଷ ଜୀବନ ନୁହେଁ, କିନ୍ତୁ ନୂତନ ନିୟମରେ ଦୟାଳୁ ଜୀବନଯାପନ କରନ୍ତି।
죄 삶이 아니라 하나님께서 주신 약속대로 모든 일들을 진행해 주시고 회개의 그 삶을 살 수 있도록 허락을 했습니다.
ପରମେଶ୍ୱର ଆମକୁ ଅନୁତାପ ଜୀବନ ବିତାଇବାକୁ ମଧ୍ୟ ଅନୁମତି ଦିଅନ୍ତି।
히브리서 우리 8장
ଆସନ୍ତୁ ଆମେ ଏବ୍ରୀ ଅଧ୍ୟାୟ 8କୁ ଯିବା।
우리가 전에 지은 모든 죄를 용서해 주시는 하나님의 약속이 그 속에 있다는 것을 히브리 8장에서 확인해 보도록 합시다.
ଆସନ୍ତୁ ଆମେ ଏବ୍ରୀ ଅଧ୍ୟାୟ 8 ମାଧ୍ୟମରେ ନିଶ୍ଚିତ କରିବା ଯେ ଆମର ଅତୀତର ସମସ୍ତ ପାପ କ୍ଷମା କରିବାକୁ ପରମେଶ୍ୱରଙ୍କ ପ୍ରତିଜ୍ଞା ନୂତନ ନିୟମରେ ଅଛି।
히브리서 8장 7절의 말씀.
ଆସନ୍ତୁ ଆମେ ଏବ୍ରୀ ଅଧ୍ୟାୟ 8 ପଦ 7 ଉପରେ ଏକ ନଜର ପକାଇବା। କାରଣ ପ୍ରଥମ ନିୟମ ଯଦି ଦୋଷରହିତ ହୋଇଥାନ୍ତା, ପ୍ରଥମ ନିୟମ ହେଉଛି ପୁରାତନ ନିୟମ, ଅର୍ଥାତ୍ ମୋଶାଙ୍କ ବ୍ୟବସ୍ଥା।
저 첫 언약이 무흠하였다면, 첫 언약 하는 것은 옛 언약, 다시 말하면 모세 율법이죠. 저 첫 언약이 무흠하였다면 둘째 것을 요구할 일이 없었으리니와 했습니다.
କାରଣ ପ୍ରଥମ ନିୟମ ଯଦି ଦୋଷରହିତ ହୋଇଥାନ୍ତା, ତେବେ ଦ୍ୱିତୀୟ ନିୟମର କଥା ଉଠି ନଥାନ୍ତା।
둘째 것은 새 언약.
ଦ୍ୱିତୀୟ ନିୟମ ହେଉଛି ନୂତନ ନିୟମ। ତେବେ ଦ୍ୱିତୀୟ ନିୟମର କଥା ଉଠି ନଥାନ୍ତା।
둘째 것을 요구할 일이 없었으리니와 저희를 공하며 이르시되 주께서 가라사대 볼 때가 날이 이르리니 내가 이스라엘 집과 유다 집으로 새 언약을 세우리라.
ଯେଣୁ ସେ ସେଥିର ଦୋଷ ପ୍ରକାଶ କରି ସେମାନଙ୍କୁ କହନ୍ତି, ପ୍ରଭୁ କହନ୍ତି, ଦେଖ, ସମୟ ଆସୁଅଛି ଯେତେବେଳେ ଆମେ ଇସ୍ରାଏଲ ବଂଶ ଓ ଯିହୁଦା ବଂଶ ସହିତ ଗୋଟିଏ ନୂତନ ନିୟମ ସ୍ଥାପନ କରିବା।
좀 전에 마가복음 1장의 말씀을 보시면 하나님께서 회개하고 복음을 믿으라고 이렇게 말씀을 또 주셨습니다.
ମାର୍କ ଅଧ୍ୟାୟ 1ରେ ପରମେଶ୍ୱର କୁହନ୍ତି, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର।
이 땅에 오신 죄인을 회개시키기 위해서 오셨다라고 하셨고, 이 땅에 오셔서 하신 가장 위대한 일 중에 한 가지가 새 언약이라는 진리를 세우신 일이라고 볼 수 있겠습니다.
ଏହି ପୃଥିବୀରେ ସେ ଶରୀର ଧାରଣ କରି ଆସିବାର କାରଣ ପାପୀମାନଙ୍କୁ ଅନୁତାପରେ ନେତୃତ୍ୱ କରିବା ଏବଂ ଏହି ପୃଥିବୀକୁ ଆସିବା ପରେ ତାଙ୍କ ପାଇଁ ସବୁଠାରୁ ବଡ଼ କାର୍ଯ୍ୟ ମଧ୍ୟରୁ ଗୋଟିଏ ନୂତନ ନିୟମର ସତ୍ୟକୁ ସ୍ଥାପିତ କରିବା। ତେଣୁ ସେ ପଦ 8ରେ କୁହନ୍ତି, ଯେତେବେଳେ ଆମ୍ଭେ ଇସ୍ରାଏଲ ବଂଶ ଓ ଯିହୁଦା ବଂଶ ସହିତ ଗୋଟିଏ ନୂତନ ନିୟମ ସ୍ଥାପନ କରିବା।
그래서 8절에 내가 이스라엘 집과 유다 집으로 새 언약을 세우리라. 9절입니다.
ପଦ 9, ଯେଉଁ କାଳରେ ଆମ୍ଭେ ସେମାନଙ୍କର ପିତୃପୁରୁଷମାନଙ୍କୁ ହସ୍ତ ଧରି ମିଶର ଦେଶରୁ ବାହାର କରି ଆଣିଥିଲୁ, ସେହି ସମୟରେ ସେମାନଙ୍କ ସହିତ ଆମ୍ଭେ ଯେଉଁ ନିୟମ କରିଥିଲୁ, ଏହା ତଦନୁଯାୟୀ ନୁହେଁ।
또 주께서 가라사대 내가 저희 열조들의 손을 잡고 애굽 땅에서 인도하여 냈던 날에 저희와 세운 언약과 같이 아니하도다. 저희는 내 언약 아래 머물러 있지 아니하더니 내가 저희를 돌아보지 아니하였노라.
ଯେଉଁ ସେମାନେ ଆମ୍ଭ ନିୟମରେ ସ୍ଥିର ରହିଲେ ନାହିଁ, ଆଉ ଆମ୍ଭେ ସେମାନଙ୍କ ପ୍ରତି ମନୋଯୋଗ କଲୁ ନାହିଁ, ଏହା ସଦାପ୍ରଭୁ କହନ୍ତି।
또 주께서 가라사대 그날 후에 내가 이스라엘 집으로 새 언약을 맺을 것이니 내 법을 저희 생각에 두고 저희 마음에 이것을 기록하리니 나는 저희에게 하나님이 되고 저희는 내게 백성이 되리라.
କାରଣ ପ୍ରଭୁଙ୍କ କଥା ଏହି, ସେହି ସମୟ ଉତ୍ତାରେ ଆମ୍ଭେ ଇସ୍ରାଏଲ ବଂଶ ସହିତ ଯେଉଁ ନିୟମ ସ୍ଥାପନ କରିବା ତାହା ଏହି, ଆମ୍ଭେ ସେମାନଙ୍କ ମନରେ ଆପଣା ବ୍ୟବସ୍ଥା ଦେବା, ସେମାନଙ୍କ ହୃଦୟରେ ସେହି ସବୁ ଲେଖିବା। ଆମ୍ଭେ ସେମାନଙ୍କୁ ଈଶ୍ୱର ହେବା, ସେମାନେ ଆମ୍ଭର ଲୋକ ହେବେ।
또 각각 자기 나라 사람들과 각각 자기 형제를 가르쳐 이르기를 주를 알라 하지 아니할 것은 저희가 작은 자로부터 큰 자까지 다 나를 알미라.
ପୁଣି ପ୍ରଭୁଙ୍କୁ ଜାଣ ବୋଲି କହି ସେମାନେ ପ୍ରତ୍ୟେକ ଆପଣା ଆପଣା ସହ ନଗରବାସୀଙ୍କୁ ଆଉ ପ୍ରତ୍ୟେକ ଆପଣା ଆପଣା ଭାଇଙ୍କୁ ଶିକ୍ଷା ଦେବେ ନାହିଁ। ଯେଉଁ ସାନଠାରୁ ବଡ଼ ପର୍ଯ୍ୟନ୍ତ ସେମାନେ ସମସ୍ତେ ଆମ୍ଭକୁ ଜାଣିବେ, କାରଣ ଆମ୍ଭେ ସେମାନଙ୍କର ଅଧର୍ମ ପ୍ରତି ସଦୟ ହେବା, ପୁଣି ସେମାନଙ୍କର ପାପ ସବୁ କ'ଣ ଆଣିବା ନାହିଁ ଆଉ ସ୍ମରଣରେ ଆଣିବା ନାହିଁ।
내가 저희 불의를 긍휼히 여기고 저희 죄를 어떻게 하신다고요? 다시는 기억지 아니하리라 하시느니라 하고 했습니다. 뭘로 말미암아 이렇게 언약하시고 약속을 했냐?
ସେ କିପରି ଏହି ପ୍ରତିଜ୍ଞା କଲେ? ସେ ନୂତନ ନିୟମ ମାଧ୍ୟମରେ ଏହି ପ୍ରତିଜ୍ଞା କଲେ।
새 언약을 가지고 약속을 했습니다. 그래서 새 언약 안에 머물러 있는 새 언약의 진리를 항상 준행하는 자들, 이런 자들에게 하나님께서 확실하게 회개한 사람들로서 인정을 해주시는 겁니다.
ପରମେଶ୍ୱର ସେମାନଙ୍କୁ ଅନୁତାପକାରୀ ଲୋକ ଭାବରେ ଚିହ୍ନିଛନ୍ତି, ଯେଉଁମାନେ ନୂତନ ନିୟମର ସତ୍ୟରେ ରହନ୍ତି ଏବଂ ସର୍ବଦା ନୂତନ ନିୟମର ସତ୍ୟକୁ ପାଳନ କରନ୍ତି। ତେଣୁ ଯେତେବେଳେ ଆମେ ନୂତନ ନିୟମ ପାଳନ କରୁ, ତେବେ ଆମେ ସେହି ଲୋକଙ୍କ ଭାବରେ ସ୍ୱୀକାର କରାଯାଉ ଯେଉଁମାନେ ବାସ୍ତବରେ ଅନୁତାପ କରିଛନ୍ତି।
새 언약을 지킨다는 것은 회개를 확실하게 한 사람들이라는 인정이 되는 것입니다.
ଆମେ ଭାବିବା ଉଚିତ ନୁହେଁ, ଯଦିଓ ଆମେ 1 ବର୍ଷ, 2 ବର୍ଷ କିମ୍ବା 3 ବର୍ଷ ପର୍ଯ୍ୟନ୍ତ ନୂତନ ନିୟମ ପାଳନ କରିଥିଲୁ, କିନ୍ତୁ ଏଥିରେ ବିଶେଷ କିଛି ନଥିଲା।
우리가 1년 지키고 2년 지키고 3년 지켜도 다른 특별한 내용이 없고 이럴 것이 아니라 하나님께서 오실 날까지 여러분들은 우리가
ପରମେଶ୍ୱରଙ୍କୁ ଆସିବା ଦିନ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଏହି ନୂତନ ନିୟମରେ ରହିବା ଉଚିତ। ବର୍ତ୍ତମାନ ଆମେ ପରମେଶ୍ୱରଙ୍କ ଦ୍ୱାରା ନିର୍ମିତ ନିୟମରେ, ଅର୍ଥାତ୍ ନୂତନ ନିୟମରେ ବାସ କରୁଅଛୁ।
새 언약 안에 하나님께서 언약하신 언약 안에 지금 머물러 있고 언약 안에 있는 그 사람들의 죄를 하나님께서 하나도 묻지 않고 적용시키지 않으십니다.
ସେହି ଲୋକମାନଙ୍କ ପାପ ବିଷୟରେ ଯେଉଁମାନେ ନୂତନ ନିୟମରେ ଅଛନ୍ତି, ପରମେଶ୍ୱର କୁହନ୍ତି, ଆମ୍ଭେ ତୁମ୍ଭମାନଙ୍କର ପାପ ସବୁ ଆଉ ସ୍ମରଣରେ ଆଣିବା ନାହିଁ, ଆମ୍ଭେ ସେମାନଙ୍କୁ ତୁମ୍ଭ ବିରୋଧରେ ରଖିବା ନାହିଁ।
이렇게 해서 이제 결국 우리를 영원한 천국으로 인도해 가시고 계십니다.
ଏହିପରି ପରମେଶ୍ୱର ଆମକୁ ସ୍ୱର୍ଗର ଅନନ୍ତ ରାଜ୍ୟକୁ ନେଇଯାଉଛନ୍ତି।
그래서 사도 바울은 이 사람들이 정말 복받은 사람들이다.
ତେଣୁ ପ୍ରେରିତ ପାଉଲ କହିଛନ୍ତି, ଏହି ଲୋକମାନେ ପ୍ରକୃତରେ ଧନ୍ୟ।
이 사람들이야말로 참으로 참되게 회개한 사람들이다.
ଏହି ଲୋକମାନେ ପ୍ରକୃତରେ ଅନୁତାପ କରିଛନ୍ତି।
이 사람들이야말로 하나님께로부터 정말 참 영광받을 만한 그런 위치에 있는 사람들이라는 것을 로마서 4장에서 말하고 있습니다.
ସେ ରୋମୀୟ ଅଧ୍ୟାୟ 4ରେ ଲେଖିଛନ୍ତି, ଏହି ଲୋକମାନେ ପ୍ରକୃତରେ ପରମେଶ୍ୱରଙ୍କ ଦ୍ୱାରା ଗୌରବାନ୍ୱିତ ହେବା ସ୍ଥିତିରେ ଅଛନ୍ତି। ଆସନ୍ତୁ ଆମେ ରୋମୀୟ ଅଧ୍ୟାୟ 4 ପଦ 7 ଉପରେ ଏକ ନଜର ପକାଇବା।
로마서 4장 7절의 말씀
ଅଧ୍ୟାୟ 4 ପଦ 7, ଯେଉଁମାନଙ୍କର ଅପରାଧ ସବୁ କ୍ଷମା ହୋଇଅଛି ଆଉ ଯେଉଁମାନଙ୍କର ପାପ ସବୁ ଆଚ୍ଛାଦିତ ହୋଇଅଛି, ସେମାନେ ଧନ୍ୟ।
4장 7절의 말씀 보시면 그 사하심을 받고 그 죄를 가리우심을 받는 자는 복이 있고 뭘 가지고 하나님께서 우리 죄를 죄 없다 인정해 주신다고 약속했습니까?
ପରମେଶ୍ୱର କାହା ଦ୍ୱାରା ପ୍ରତିଜ୍ଞା କଲେ ଯେ ଆମର ଆଉ ପାପ ନାହିଁ? ନୂତନ ନିୟମ ମାଧ୍ୟମରେ। ତେଣୁ ସେ କହିଲେ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର।
그래서 회개하라. 그리고 복음을 믿어라.
ଯେଉଁମାନେ ଅନୁତାପ କରିଛନ୍ତି, ସେମାନେ ସୁସମାଚାରରେ ବିଶ୍ୱାସ କରନ୍ତି ଏବଂ ସୁସମାଚାରରେ ରୁହନ୍ତି।
회개한 사람들은 전부 복음 안에 있는 사람들이고 복음을 믿고 있는 사람들입니다. 그 불법을 사하심을 받고 그 죄를 가리우심을 받는 자는 복이 있고 8절에요.
ଯେଉଁମାନଙ୍କର ଅପରାଧ ସବୁ କ୍ଷମା ହୋଇଅଛି ଆଉ ଯେଉଁମାନଙ୍କର ପାପ ସବୁ ଆଚ୍ଛାଦିତ ହୋଇଅଛି, ସେମାନେ ଧନ୍ୟ।
주께서 그 죄를 인정치 아니할 사람은 복이 있도다 한다고 했습니다.
ପଦ 8, ପ୍ରଭୁ ଯେଉଁ ଲୋକର ପାପ ଗଣନା କରିବେ ନାହିଁ, ସେ ଧନ୍ୟ।
같이 죄를 지었는데 이 사람은 회개를 하고 있고 이 사람은 회개를 하지 않고 더 참 확고하게 죄성을 버리지 못하고 그런 내용을 가지고 있습니다.
ଧରାଯାଉ ଦୁଇ ଜଣ ଲୋକ ସମାନ ପାପ କରିଛନ୍ତି। ଜଣେ ବ୍ୟକ୍ତି ଅନୁତାପ କରେ, କିନ୍ତୁ ଅନ୍ୟ ବ୍ୟକ୍ତି ଅନୁତାପ କରେ ନାହିଁ, କିନ୍ତୁ ନିଜର ପାପପୂର୍ଣ୍ଣ ସ୍ୱଭାବରେ ଅଧିକ ଲିପ୍ତ ହୁଏ। ଯେତେବେଳେ ବିଚାରପତି ଏହି ଦୁଇ ଜଣଙ୍କ ମାମଲାକୁ ଦେଖିବେ, ତେବେ ସେ ପ୍ରକୃତରେ ଅନୁତାପ କରିଥିବା ବ୍ୟକ୍ତିଙ୍କ ପାଇଁ ପରିତ୍ରାଣର ପଥ ଖୋଲିବେ,
재판장이 이 두 사람의 경우를 진정으로 뉘우치고 회개한 그 사람에 대해서는 구제의 길을 열어주지 계속 법정에서도 강팍함을 보이는 그런 사람은 죄에다가 더 많은 내용을 얹어서 언도해버릴 수가 있습니다.
କିନ୍ତୁ ସେ ଅନ୍ୟ ବ୍ୟକ୍ତିଙ୍କ ଉପରେ ପାପର ଅଧିକ ଆରୋପ କରିପାରିବେ, ଯେ ଅଦାଲତରେ ମଧ୍ୟ ଜିଦଖୋର ରୁହନ୍ତି।
ଏଠାରେ ଲେଖାଅଛି, ଯେଉଁମାନଙ୍କର ଅପରାଧ ସବୁ କ୍ଷମା ହୋଇଅଛି ଆଉ ଯେଉଁମାନଙ୍କର ପାପ ସବୁ ଆଚ୍ଛାଦିତ ହୋଇଅଛି, ସେମାନେ ଧନ୍ୟ।
여기에 지금 주신 말씀과 같이 불법을 사하심을 받고 죄를 가리우심을 받는 자는 복이 있고 주께서 그 죄를 인정치 아니할 사람은 복이 있다 했습니다.
ପ୍ରଭୁ ଯେଉଁ ଲୋକର ପାପ ଗଣନା କରିବେ ନାହିଁ, ସେ ଧନ୍ୟ।
그 죄를 인정치 않도록 하겠다는 이 약속이 언약 안에 담겨 있습니다.
ଏହି ପ୍ରତିଜ୍ଞା ଯେ ସେ ଆମ ପାପ ଗଣନା କରିବେ ନାହିଁ, ନୂତନ ନିୟମରେ ଅଛି। ମନେ ରଖନ୍ତୁ ଯେ ଏହି ପ୍ରତିଜ୍ଞା ନୂତନ ନିୟମ ନାମକ ନିୟମରେ ଅଛି।
새 언약이라는 언약 안에 담겨 있다는 것을 꼭 명심하시고, 오늘 새 언약의 나팔절 절기, 세상 사람들에게는 언약 밖에 있는 사람들에게는 관계없는 날이지만 언약 안에 있는 사람들에게는 이 절기는 참으로 소중한 날입니다.
ଆଜି ନୂତନ ନିୟମର ତୂରୀଧ୍ୱନିର ପର୍ବ। ନିୟମ ବାହାରେ ଥିବା ଜଗତର ଲୋକମାନଙ୍କ ପାଇଁ ଏହି ଦିନଟି ଅପ୍ରାସଙ୍ଗିକ, କିନ୍ତୁ ନୂତନ ନିୟମରେ ଥିବା ଲୋକଙ୍କ ପାଇଁ ଏହି ପର୍ବ ବାସ୍ତବରେ ମୂଲ୍ୟବାନ।
우리가 하늘에서 지었던 이 죄가 고스란히 드러나고 인정이 되어버린다면 우리 절대 천국 돌아갈 수 없습니다.
ଯଦି ଆମ ଦ୍ୱାରା ସ୍ୱର୍ଗରେ କରାଯାଇଥିବା ପାପକୁ ପ୍ରକାଶ ଏବଂ ସ୍ୱୀକାର କରାଯାଏ, ତେବେ ଆମେ କଦାପି ସ୍ୱର୍ଗ ରାଜ୍ୟକୁ ଫେରିବାରେ ସମର୍ଥ ହେବା ନାହିଁ।
그래서 누가복음에서 새 언약을 세워주시면서 이것은 너희를 위해서 하는 것이라고 예수님께서 분명한 말씀을 남기셨죠.
ସେଥିପାଇଁ ଲୂକ ସୁସମାଚାରରେ ଯେତେବେଳେ ଯୀଶୁ ନୂତନ ନିୟମ ସ୍ଥାପନ କଲେ, ତେବେ ସେ ସ୍ପଷ୍ଟ ଭାବରେ କହିଥିଲେ, ମୁଁ ଏହା ତୁମ୍ଭମାନଙ୍କ ପାଇଁ କରୁଅଛି। ଆସନ୍ତୁ ଆମେ ଲୂକ ଅଧ୍ୟାୟ 22 ପଦ 19କୁ ଯିବା।
누가복음 22장 19절입니다. 19절의 말씀 보시면 또 떡을 가져 사례하시고 떼어 자에게 주시며 가라사대 이것은 너희를 위하여 주는 내 몸이라 너희가 이를 행하여 나를 기념하라 하시고 저녁 먹은 후에 잔도 이와 같이 하여 가라사대 이 잔은 내 피로 세우는 뭐라고요?
ପଦ 19, ପୁଣି ସେ ରୋଟି ଘେନି ଧନ୍ୟବାଦ ଦେଲେ ଓ ତାହା ଭାଙ୍ଗି ସେମାନଙ୍କୁ ଦେଇ କହିଲେ, ତୁମ୍ଭମାନଙ୍କ ନିମନ୍ତେ ଦତ୍ତ ହେଉଥିବା ମୋହର ଶରୀର ଏହି, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ଭୋଜନ ଉତ୍ତାରେ ସେହିପରି ସେ ପାନପାତ୍ର ଘେନି କହିଲେ, ଏହି ପାନପାତ୍ର କ'ଣ? ଏହି ପାନପାତ୍ର କାହା ପାଇଁ ପାତିତ ହେଉଅଛି?
새 언약입니다. 새 언약은 곧 복음입니다.
ତୁମ୍ଭମାନଙ୍କ ନିମନ୍ତେ ପାତିତ ହେଉଥିବା ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ, ନୂତନ ନିୟମର ସୁସମାଚାର।
새 언약이 곧 누구를 위한 것이라고 했습니까? 너희를 위하여 하는 것이라고 했습니다.
ଯଦି ପାପୀମାନେ ସ୍ୱର୍ଗରେ କରାଯାଇଥିବା ସେମାନଙ୍କର ପାପ କ୍ଷମା ପାଇବା ବିନା ସେମାନଙ୍କୁ ବହନ କରାଯାଏ, ତେବେ ଏହି ପାପୀମାନଙ୍କ ପାଇଁ ସ୍ୱର୍ଗରାଜ୍ୟକୁ ଫେରିବାର କୌଣସି ଉପାୟ ନାହିଁ।
죄인의 죄상이 그 죄를 없애지 않고 고스란히 맡겨놓는다라고 한다면 이 죄인들은 천국 길이 없습니다. 그러나 좀 전에 보았던 로마서 4장의 말씀과 같이 그 죄를 가려주시고
କିନ୍ତୁ ଯେପରି ଆମେ ରୋମୀୟ ଅଧ୍ୟାୟ 4 ପୂର୍ବରୁ ପଢ଼ିଥିଲୁ, ପରମେଶ୍ୱର ସେମାନଙ୍କ ପାପକୁ ଆଚ୍ଛାଦନ କରିଥିଲେ।
죄는 비록 있지만 하나님께서 피치 못한 내용 때문에 범한 죄로서 인정해서 죄 없는 것으로
ଯଦିଓ ସେମାନେ ପାପୀ, କିନ୍ତୁ ପରମେଶ୍ୱର ସେମାନଙ୍କର ପାପକୁ ଅଜାଣତରେ କରାଯାଇଥିବା ପାପ ଭାବରେ ସ୍ୱୀକାର କଲେ, ସେମାନଙ୍କୁ ପାପହୀନ ବୋଲି ଗ୍ରହଣ କଲେ। ଆମେ ପୁଣି ଥରେ ମନେ ରଖିବା ଉଚିତ ଯେ ଏହି ଉଦ୍ଦେଶ୍ୟ ପାଇଁ ପରମେଶ୍ୱର ଏହି ପୃଥିବୀରେ ନୂତନ ନିୟମ ସ୍ଥାପନ କଲେ।
바로 그런 의미로서 이 땅에 새 언약을 또 세워주셨다는 것을 우리 다시 한번 기억해서 새 언약의 안식일, 새 언약의 유월절, 새 언약의 무교절, 새 언약의 나팔절,
ନୂତନ ନିୟମର ପର୍ବଗୁଡ଼ିକ ଏହିପରି: ବିଶ୍ରାମବାର, ନିସ୍ତାର ପର୍ବ, ଖମୀର ଶୂନ୍ୟ ରୁଟିର ପର୍ବ, ପୁନରୁତ୍ଥାନ ଦିନ, ସ୍ୱର୍ଗାରୋହଣ ଦିନ, ପେଣ୍ଟିକଷ୍ଟ ଦିନ, ତୂରୀଧ୍ୱନି ପର୍ବ, ପ୍ରାୟଶ୍ଚିତ୍ତ ଦିନ ଏବଂ ପତ୍ରକୁଟୀର ପର୍ବ।
새 언약의 승천일 오순절, 새 언약의 나팔절, 대속죄일 초하절, 이런 절기의 규정뿐 아니라 새 언약 안에서 서로 사랑하라는 교훈이나 또 복음을 힘써 전하라는 교훈이나
କେବଳ ପର୍ବଗୁଡ଼ିକର ନିୟମ ନୁହେଁ, କିନ୍ତୁ ନିମ୍ନଲିଖିତ ଶିକ୍ଷା ମଧ୍ୟ ଅଛି। ନୂତନ ନିୟମରେ ପରସ୍ପରକୁ ପ୍ରେମ କର, ଯତ୍ନର ସହିତ ସୁସମାଚାର ପ୍ରଚାର କର ଏବଂ ପରମେଶ୍ୱରଙ୍କଠାରେ ପରସ୍ପରକୁ ସେବା କର।
하나님 안에서 서로 섬기라는 어떤 교훈이나 이런 교훈들을 우리 모두가 한 빠짐없이 아버지 하나님께서 주신 가르침과 교훈을 따라서 영원한 천국에 이를 수 있는 우리가 되어야 되겠습니다.
ଆସନ୍ତୁ ଆମେ ଗୋଟିଏ ମଧ୍ୟ ଶିକ୍ଷାକୁ ଅବହେଳା ନ କରି ଏହି ଶିକ୍ଷାଗୁଡ଼ିକୁ ଅନୁସରଣ କରିବା। ଆସନ୍ତୁ ଆମେ ପିତା ଏବଂ ମାତାଙ୍କ ଦ୍ୱାରା ଦିଆଯାଇଥିବା ସମସ୍ତ ଶିକ୍ଷାକୁ ଶେଷ ପର୍ଯ୍ୟନ୍ତ ଅନୁସରଣ କରିବା, ଯାହାଦ୍ୱାରା ଆମେ ସ୍ୱର୍ଗର ଅନନ୍ତ ରାଜ୍ୟରେ ପ୍ରବେଶ କରିପାରିବା।
여기서 지금 보면 너희를 위하여 붓는 것이라고 되어 있습니다.
ଏଠାରେ ଲେଖାଅଛି, ତୁମ୍ଭମାନଙ୍କ ନିମନ୍ତେ ପାତିତ ହେଉଥିବା।
내 피로 세우는 것이라고 이렇게도 표현했지 않습니까?
ଯୀଶୁ ମଧ୍ୟ ଏହା କହିନାହାନ୍ତି କି ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ? ଏହି ପାନପାତ୍ର ତୁମ୍ଭମାନଙ୍କ ନିମନ୍ତେ ପାତିତ ହେଉଥିବା ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ।
이 잔은 내 피로 세우는 새 언약이라 곧 너희를 위하여 붓는 것이라. 누가복음 22장 20절의 말씀과 마태복음 26장의 그 말씀을 다 어우러 보시면 내 피로 세운다라고 하시는 것은 어떤 의미가 있습니까?
ଯେତେବେଳେ ଆମେ ଲୂକ ଅଧ୍ୟାୟ 22 ପଦ 20 ଏବଂ ମାଥିଉ ଅଧ୍ୟାୟ 26କୁ ଦେଖିବା, ତେବେ ଏହାର ଅର୍ଥ କ'ଣ ଯେ ଏହା ମୋହର ରକ୍ତରେ ଅଛି? ଏହାର ଅର୍ଥ ହେଉଛି, ମୋର ବଳିଦାନ ଦ୍ୱାରା ମୁଁ ନୂତନ ନିୟମ ସ୍ଥାପନ କଲି।
내 희생으로 세운다고 해요. 하나님께서 우리 대신해서 십자가에 돌아가시고 희생해 주시고
ପରମେଶ୍ୱର କ୍ରୁଶରେ ମରିଗଲେ ଏବଂ ଆମ ପାଇଁ ବଳିଦାନ ଦେଲେ। ସେ ନିତ୍ୟ ହୋମ ବଳି ପାଇଁ ଏବଂ ପୁରାତନ ନିୟମରେ ପାପାର୍ଥକ ବଳି ପାଇଁ ମଧ୍ୟ ବଳିଦାନ ହୋଇଗଲେ।
구약의 매일같이 상번제 제물도 대주시고 속죄제 제물도 대주시고 또 절기의 제물도 대주시고 안식일의 제물도 대주시고 숫한 많은 그 희생으로 말미암아서 이 새 언약이라는 것이 만들어졌기 때문에 새 언약이 그냥 우리가 생각할 때 일요일 예배 한번 보는 게 새 언약인가 보다, 절기 한번 지키면 새 언약인가 보다.
ସେ ପର୍ବ ଓ ବିଶ୍ରାମବାରର ବଳିଦାନ ହୋଇଗଲେ। ଅଗଣିତ ବଳିଦାନ ମାଧ୍ୟମରେ ନୂତନ ନିୟମ ସ୍ଥାପିତ କରାଯାଇଥିଲା। ତେଣୁ ଯେତେବେଳେ ଆମେ ନୂତନ ନିୟମ ବିଷୟରେ ଚିନ୍ତା କରୁ, ତେବେ ଆମେ ଭାବିବା ଉଚିତ ନୁହେଁ ଯେ ଶନିବାର ଦିନ ଥରେ ଆରାଧନା କରିବା ହେଉଛି ନୂତନ ନିୟମ କିମ୍ବା ପର୍ବରେ ଥରେ ଆରାଧନା କରିବା ହେଉଛି ନୂତନ ନିୟମ।
아니죠. 우리 건져내시고 살려내시려고 얼마나 이 엄청난 수고와 애씀이 있었는지 내 피로 세웠다라고 하는 이 표현을 늘 우리가 묵상해야 됩니다.
ମୁଁ ଏହାକୁ ମୋ ରକ୍ତରେ ସ୍ଥାପିତ କଲି। ଏହି ଅଭିବ୍ୟକ୍ତି ସହିତ ଆମକୁ ସର୍ବଦା ମନେ ରଖିବା ଉଚିତ ଯେ ପରମେଶ୍ୱର ଆମକୁ ମୁକ୍ତ କରିବାକୁ ଏବଂ ବଞ୍ଚାଇବାକୁ କେତେ ଚେଷ୍ଟା କଲେ।
그냥 만들어진 새 언약이 아니라는 것이죠.
ନୂତନ ନିୟମ ସରଳ ଭାବରେ ସୃଷ୍ଟି ହୋଇନାହିଁ।
이건 새 언약이 말씀 한마디로 세워진 새 언약이라면 새 언약의 가치가 적을 수가 있습니다.
ଯଦି ନୂତନ ନିୟମ କେବଳ ଏହି ଶବ୍ଦ ସହିତ ସ୍ଥାପିତ କରାଯାଏ, ଏହା ନୂତନ ନିୟମ, ତେବେ ନୂତନ ନିୟମର ମୂଲ୍ୟ ଗୁରୁତ୍ୱହୀନ ହୋଇପାରେ।
그러나 하나님은 모든 대심을 대신 짊어져 주시고 이 새 언약은 내 희생으로 아버지의 희생이 들어갔고 어머니의 희생이 내재되어서 만들어진 제도가 이 새 언약이었습니다.
କିନ୍ତୁ ସେ ଆମ ପାଇଁ ଆମର ସମସ୍ତ ପାପ ବହନ କରି କହିଲେ, ଏହି ନୂତନ ନିୟମ ମୋର ବଳିଦାନ ଦ୍ୱାରା ସ୍ଥାପିତ ହୋଇଅଛି। ପିତାଙ୍କ ବଳିଦାନ ଏବଂ ମାତାଙ୍କ ବଳିଦାନ ଦ୍ୱାରା ନୂତନ ନିୟମର ନିୟମ ନିର୍ମାଣ କରାଯାଇଥିଲା। ଏହା କେବଳ ସୃଷ୍ଟି କରାଯାଇନଥିଲା, ବରଂ ଏହା ପରମେଶ୍ୱରଙ୍କ ଜୀବନର ମୂଲ୍ୟରେ ସ୍ଥାପିତ କରାଯାଇଥିଲା।
그냥 만들어진 것이 아니고 대가를 지불하고 만들었다는 것입니다. 여러분, 오늘 이 나팔절 절기를 그냥 우리가 성경 7월 1일을 우리가 지킨다 이런 것이 아니고 매 예배 속에는 하나님의 희생이 담겨 있습니다.
ଭାଇ ଓ ଭଉଣୀମାନେ, ଆମେ କେବଳ ତୂରୀଧ୍ୱନିର ପର୍ବ ପାଳନ କରୁନାହୁଁ, କାରଣ ଏହା ପବିତ୍ର କ୍ୟାଲେଣ୍ଡର ଅନୁଯାୟୀ ସପ୍ତମ ମାସର ପ୍ରଥମ ଦିନ। ପ୍ରତ୍ୟେକ ଆରାଧନାରେ ପରମେଶ୍ୱରଙ୍କ ବଳିଦାନ ଅନ୍ତର୍ଭୁକ୍ତ।
그 위대한 희생과 그 사랑을 우리가 받았기 때문에 죄에서 놓임이 되고 죄에서 해방이 되고 우리의 그 높은 영원한 천국으로 다시 돌아갈 수 있는 이런 이제 자유의 몸이 된 것입니다.
ଯେହେତୁ ଆମେ ପରମେଶ୍ୱରଙ୍କ ମହାନ ବଳିଦାନ ଦ୍ୱାରା ପରମେଶ୍ୱରଙ୍କ ପ୍ରେମ ଗ୍ରହଣ କରିଅଛୁ, ତେଣୁ ଆମେ ଆମର ପାପରୁ ମୁକ୍ତି ପାଇଅଛୁ ଏବଂ ବର୍ତ୍ତମାନ ଆମେ ଆମର ଅନନ୍ତ ଘର ସ୍ୱର୍ଗରାଜ୍ୟକୁ ଫେରିବାକୁ ସକ୍ଷମ ଅଟୁ।
이런 은혜를 주신 하늘 아버지 어머니를 생각하면서 우리는 매일같이 회개의 그 삶과 더불어서 아버지 어머니께 감사와 영광 돌릴 줄 아는 그런 은혜로운 삶을 끝까지 영위해 주시기를 부탁드리고요.
ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତାଙ୍କୁ ସ୍ମରଣ କରି ଯେଉଁମାନେ ଆମକୁ ଏହିପରି ଅନୁଗ୍ରହ ପ୍ରଦାନ କରିଛନ୍ତି, ମୁଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ସେମାନଙ୍କୁ ଧନ୍ୟବାଦ ଓ ଗୌରବ ଦେଇ ପ୍ରତିଦିନ ଅନୁତାପର ଏକ ଦୟାଳୁ ଜୀବନଯାପନ କରିବାକୁ କହୁଅଛି।
물론 여러 가지 환난과 고난과 또 여러 가지 그 죄악들 속에 많은 이 세상입니다.
ଅବଶ୍ୟ ଏହି ଦୁନିଆରେ ଅନେକ ପ୍ରକାରର ଦୁଃଖ, କଷ୍ଟ ଏବଂ ପାପରେ ପରିପୂର୍ଣ୍ଣ ଭ୍ରମ ଅଛି।
이 세상을 잘 견뎌서 끝까지 새 언약 안에 이 길을 걸어간다는 것이 쉬운 일은 아니죠.
ଏହି ଦୁନିଆକୁ ସହ୍ୟ କରିବା ଏବଂ ନୂତନ ନିୟମରେ ଶେଷ ପର୍ଯ୍ୟନ୍ତ ଏହି ପଥରେ ଚାଲିବା ସହଜ ନୁହେଁ। ଏହା ଏକ ସହଜ କାର୍ଯ୍ୟ ନୁହେଁ, କିନ୍ତୁ ଏହା ସେହି ପଥ ଯେଉଁଥିରେ ଆମେ ଚାଲିବା ଆବଶ୍ୟକ।
쉬운 일은 아니지만 우리가 반드시 가야 할 길입니다.
ଆପଣ ସମସ୍ତଙ୍କୁ ସିୟୋନର ସନ୍ତାନ ହେବାକୁ କହି ଯେଉଁମାନେ ଶେଷ ପର୍ଯ୍ୟନ୍ତ ଏହି ପଥରେ ଚାଲି ପରମେଶ୍ୱରଙ୍କୁ ଗୌରବ ଦିଅନ୍ତି, ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହେଁ।
이 길을 끝까지 견뎌내서 이런 시온의 자들 되주시기를 부탁드리면서 오늘 말씀 이것으로 마치도록 하겠습니다.
ଆପଣଙ୍କୁ ବହୁତ ଧନ୍ୟବାଦ।
감사합니다.